ସତ୍ୟନିଷ୍ଠ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ବାଉଁଶବୁଣିଆ ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ମଥ ମହାପାତ୍ରଙ୍କ ଅବସର ଆଉ ମାତ୍ର 5 ଦିନ ବାକି ରହିଥିବା ବେଳେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ସରପଞ୍ଚ ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ସମ୍ବର୍ଦ୍ଧନା ସଭାରେ ଅପତା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ଏବଂ ପୂର୍ବତନ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଏହି ପପୁ ଭୂୟାଁ, ଜେଇ ଗାୟତ୍ରୀ ଜେନା, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ନାୟବ ସରପଞ୍ଚ ସୁପ୍ରଭା ପ୍ରଧାନ, ସମାଜସେବୀ ପଦ୍ମିନୀ ଦାସ, ଗ୍ରାମ ସଂଯୋଜକ ଭାଗବତ ଜେନା, ପଞ୍ଚାୟତ କର୍ମଚାରୀ ରାମ ଭାଇ ଘଟି ଯାଇଥିବା ଘଟଣାରେ ମହାପାତ୍ର ବାବୁ କିପରି ନିର୍ଭୀକ, ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ଭାବରେ ସମ୍ମୁଖୀନ କରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ରତିକାନ୍ତ ବିଶ୍ୱାଳ, ନଟବର ସେଠୀ, ମହେନ୍ଦ୍ର ମାଝୀ, କାର୍ତ୍ତିକ ନାୟକ, ଲକ୍ଷ୍ମଣ ଟୁଡୁ ଏବଂ ୱାର୍ଡ ସଭ୍ୟା ପାର୍ବତୀ ପଣ୍ଡିତ, ସବିତା ସାହୁ, ମାମା ରୁନାରାଣୀ ପରମାଣିକ, ସସ୍ମିତା ନାୟକ, ଅନୁସୟା ଦେଉରୀ, ଶାନ୍ତିଲତା ନାୟକ, ସମାଜସେବୀ ମଧୁସୂଦନ ନାୟକ, ମହେନ୍ଦ୍ର ପରମାଣିକ, କାର୍ତ୍ତିକ ଚନ୍ଦ୍ର ସ, ଜଗୁରୁ ନାୟକ, ଦୀପକ ରଞ୍ଜନ ନାୟକ ପ୍ରମୁଖ ଅଂଶଗ୍ରହଣ କରି ମନ୍ମଥ ମହାପାତ୍ରଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। 1985 ମସିହାଠାରୁ ଚାକିରି ଜୀବନ ଆରମ୍ଭ କରି କିପରି ଭାବରେ କର୍ମମୟ ଜୀବନରେ ନିର୍ଭୀକ, ସଚ୍ଚୋଟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେହି ବିଷୟରେ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିଜର ଅଭିଜ୍ଞତା, ସ୍ମୃତି ଭଲ ପାଇବାକୁ ଭୁଲି ପାରିବେ ନାହିଁ ବୋଲି ମତବ୍ୟକ୍ତ କରୁଥିବା ବେଳେ ମହାପାତ୍ର ବାବୁଙ୍କର ଛଳଛଳ ଆଖି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଶେଷରେ ବିଦାୟକାଳୀନ ସମ୍ବର୍ଦ୍ଧନା ପୂର୍ବକ ବିଡିଓ ମହୋଦୟ ମହାପାତ୍ର ବାବୁଙ୍କୁ ପୁଷ୍ପମାଲ୍ୟ ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ କରିବା ସହିତ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ରାମ ଭାଇଙ୍କ ତରଫରୁ ବିଦାୟକାଳୀନ ଉପହାର ମଧ୍ୟ ଦେଇଛନ୍ତି। ବିଦାୟକାଳୀନ ସଭାର ଆଭାସ ସତରେ ହୃଦୟସ୍ପର୍ଶୀ ଏବଂ ବିଷାଦମୟ ହୋଇ ଉଠିଥିଲା ପରିବେଶ।
ପିଲା ମିଲିଟାରୀରେ ଚାକିରି କରିବାକୁ ଯିବ, ସେ ରବିବାର ଦିନ 9:30 ବେଳେ ରାତିରେ ମୋତେ ଟେଲିଫୋନ କରୁଛି, ଆଜ୍ଞା ମୁଁ ନେବି ଗୋଟେ ସାର୍ଟିଫିକେଟ। କ'ଣ ସାର୍ଟିଫିକେଟ? ନା ମୁଁ ଯିବି କ୍ୟାରେକ୍ଟର ସାର୍ଟିଫିକେଟ ନେବି ଆର୍ମିରେ। ଠିକ ଅଛି, କାଲି ସକାଳେ। ନା ନା, ମୁଁ କାଲି ସକାଳେ ଯିବି ଆଜ୍ଞା। ମୁଁ କହିଲି ସକାଳେ ଯିବ, ଆଜି ରବିବାର। ସେ 9:30 ବେଳେ ଆସିକି ଦେଖିଛି ଗେଟ୍ଟା ବନ୍ଦ ହେଇଯାଇଛି। ସେତେବେଳେ ସେ ଭାବି ମୋତେ ଟେଲିଫୋନ କର, କାହିଁକି 9:30 ବେଳେ ଗେଟ୍ ବନ୍ଦ ହେଇଗଲା। ଏବଂ ଯାଉ ରାତିରେ ଶୀତ ଦିନିଆ, ପୁଣି ରାତି 9:30 ବେଳେ ରାମକୁ ଡାକିକି ଆମେ ଇଏ ପଞ୍ଚାୟତକୁ ଏଇଭଳି ଭାବରେ ଢଙ୍ଗକୁ ନେଇଯାଇଛନ୍ତି ମହାପାତ୍ର। ତେଣୁ ଲୋକ ଏଠି ଗୋଟେ କାମରେ ଫେରିଯିବା ଲୋକଙ୍କର ଅଭ୍ୟାସ ନାହିଁ। ଆଉ ତାଙ୍କର ସବୁଠୁ ଗୋଟେ ଭଲ ଗୁଣ, ସେ ଯେତେବେଳେ ବେଳେ ବେଳେ କମ୍ପ୍ୟୁଟର ମେସିନ ଚଲାଉଥିବେ, ଆଉ କମ୍ପ୍ୟୁଟରଟା ଚାଲିଲା ବେଳେ ଯୋଉଠି ଛାଡ଼ିଦେବେ କମ୍ପ୍ୟୁଟରଟା ପୁଣି ବ୍ୟାକ୍ କରିଯିବ, ଏଇ ଗୋଟେ ଅବସ୍ଥା ଅଛି, ଏଇ ଯୋଉ ବିଜ୍ଞାନଗତ କଥା। କିନ୍ତୁ ସେଇ କମ୍ପ୍ୟୁଟର ଆଉ ଥରେ ବ୍ୟାକ୍ କଲେ ଆଉ ତାକୁ ଅଧିକ ସମୟ ଲାଗିବ ପୁଣି ସେଇ କାର୍ଯ୍ୟ କରିବାକୁ। ତାକୁ ଛାଡ଼ି ଦେଇକି ମଧ୍ୟ ଯଦି କହିଦିଆଯାଏ ମହାପାତ୍ର ଏଇ ଗୋଟେ ରହିଗଲା କଲମଟା, ସେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ମାନେ କଥା ଉଠିଲା ବେଳକୁ କାମଟା ସରିଥାଏ। ଏଇଭଳି ଜଣେ ସରକାରୀ କର୍ମଚାରୀ ପାଇବା କେବେ ସମ୍ଭବ ନୁହେଁ, ବା ଏଭଳି ଜଣେ ନିଜକୁ ଗଢ଼େଇବା ଏଇଟା କେବେ ସମ୍ଭବ ନୁହେଁ।
କଥା ଜନ୍ମ ହେଲେ ଯେଭଳି ମୃତ୍ୟୁ ସୁନିଶ୍ଚିତ, ସେହିଭଳି ଚାକିରି ହେଲେ ନିଶ୍ଚିତ ଅବସର ନେବାକୁ ପଡ଼ିବ। ଦୀର୍ଘ 35 ବର୍ଷ ପରେ ମୁଁ ଆଜି ବିଦାୟ ନେବାକୁ ଯାଉଛି। ତେଣୁ ମୁଁ ଆଉ ଅଧିକ କ'ଣ କହିବି? ବହୁତ ଜୀବନ କାଳ ଭିତରେ ବହୁତ ଦୁଃଖ ଝଞ୍ଜା ଭିତରେ ଚାନ୍ଦବାଲି ବ୍ଲକରେ ଦୀର୍ଘ 85ରୁ 94 ସେଠି ଚାଲିଗଲା। କେବଳ ସେଠି ମୁଁ ମଧ୍ୟ ସେଠି କାମ କରିକି ଆସିଛି 94। ତାପରେ ଆସିଲି ଆମର ଔପଦା। ଔପଦା ମଧ୍ୟ ସେଇ ଫ୍ଲଡରୁ ଟିକେ ରକ୍ଷା। ସେଠି କେବଳ ଖାଲି ଜିପି ସେକ୍ସନରେ ଆମର ହାତରେ ତ ନଥିଲା, ପିଓ ଆମେ ନଥିଲୁ, ଆମେ ଭିଏଲ୍ଓ ଥିଲୁ। ହେଲା, ଭିଏଲ୍ଓ ମାନେ ଆମେ ଜିପି ସେକ୍ସନ ମ୍ୟାକ୍ସିମମ୍ କାମ କରୁଥିଲୁ। ଆପଣ ଆଇଆଇଡିବିରେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ମଧ୍ୟ କାମ କରୁଥିଲୁ। ସେଠୁ ଆସିଲା ପରେ ଫ୍ଲଡ ହେଲା ପରେ ପଳେଇ ଆସିଲେ ଏପଟେ 2019 99 ମହାବାତ୍ୟା ପରେ ଏଠି ଆସି ଡିଏନପୁର ପଞ୍ଚାୟତରେ ଚାର୍ଜ ରହିଲି। ସେଇଠୁ ପିଓ ଆରମ୍ଭ ହେଲା 2004ରୁ 2007, 2004ରୁ ସଦର ବ୍ଲକ ବାଲେଶ୍ୱର। ସେଠି ମଧ୍ୟ 2011 ପର୍ଯ୍ୟନ୍ତ ସେ ଫ୍ଲଡରେ ଘାଟି ହେଲୁ। କେବଳ ଏଇଠୁ ପଳେଇ ଆସିଲେ ଲାଷ୍ଟ ଜୀବନଟା କଟେଇବା ପାଇଁ ଔପଦା, କେବଳ ଫ୍ଲଡ ଭୟରେ, ଆଉ ଫ୍ଲଡ କାର୍ଯ୍ୟ କରିହେବନି। ଚାନ୍ଦବାଲି ଥିଲାବେଳେ ବହୁତ କଷ୍ଟ ଭୋଗିଛୁ ଆମେ।
ଯାଉ ଧାମରା, ଧାମରା ଥରେ ରାତିର ଲଞ୍ଚ ଫେଲ୍ କରିଗଲା। ଧାମରା ଭିତରେ ଆମେ ବୁଲୁଛୁ ରାତିରେ, ଆଉ କେଣେ ନାହିଁ। ସେତେବେଳେ ତ ଆଉ ମୋବାଇଲ ଫୋବାଇଲ ନଥିଲା। ତେଣୁ ସେଠି ଫରେଷ୍ଟ ଲଞ୍ଚ ଗୋଟେ ଆସିଲା, ଆମକୁ ଉଦ୍ଧାର କରାଗଲା। ବିଡ଼ିଓ ଧରା ଥାନ୍ତି, ବିଡ଼ିଓ, ସିଡିପିଓ ସବୁ ଥାନ୍ତି, ଆମକୁ ଉଦ୍ଧାର କରିକି ଆଣିଲା ସେଠୁ। ଇଏ ଡାଙ୍ଗମାଳ କତିରେ ଆମେ ଏଟା ଫେଲ୍ ହେଇଗଲା ଲଞ୍ଚ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।